ମୋ ହାତରେ ଦେଖିପାରୁଥିବେ କଳା ରଙ୍ଗ, ଆଉ ଭାବୁଥିବେ ଯେ କୌଣସି କଲର୍ ବୋଲି। ଏ କୌଣସି କଲର୍ ନୁହେଁ, ଏ ଗୋଟେ ପତ୍ରର ରସ। ଆଉ ସେ ପତ୍ରର ଗଛର ନାଁ ହେଉଛି ମହାଭୃଙ୍ଗରାଜ। ଆଉ ଯାହାକୁ ବାଟି ଦେବା ପରେ ପଥରରେ ସେ ଏଇଭଳି ରୂପ ନେଇଗଲା। ଜଣେ ଭାଇ ଆଣିକି ଆସିଛନ୍ତି, ଦେଖନ୍ତୁ ସେ ପତ୍ର। ଇଏ ହେଉଛି ଭୃଙ୍ଗରାଜ ପତ୍ର। ସେ ପରୀକ୍ଷାମୂଳକ ଭାବେ ବର୍ତ୍ତମାନ ଆମ ସାମ୍ନାରେ ବାଟିକି ଆପଣଙ୍କୁ ଦେଖେଇବେ, ଦେଖନ୍ତୁ। ସଂସ୍କୃତରେ ମହାଭୃଙ୍ଗରାଜ। ଭୃଙ୍ଗରାଜ। ଆଉ ଏ ଗଛ ଦେଖିବାକୁ ଅନେକ ସ୍ଥାନରେ ମିଳିଥାଏ। ଏଇଟା ଫୁଲ।
ତ।
ଏହି ପତ୍ରକୁ ବାଟିବା ପାଇଁ ଆମେ ପଥରର ସାହାଯ୍ୟ ନେଇଛୁ, କିନ୍ତୁ ଆପଣ ଚାହିଁଲେ ଗ୍ରାଇଣ୍ଡର ମଧ୍ୟ ବ୍ୟବହାର କରିପାରିବେ। ଚାଲନ୍ତୁ ପରୀକ୍ଷା କରିନେବା। ଦେଖନ୍ତୁ, ମୋର ଏ ସାଇଡ଼ର ଚୁଟି ଗୁଡ଼ିକ ପାଚି ଯାଇଛି, ହ୍ୱାଇଟ୍ ହେଇଯାଇଛି। ଏଇ ସାଇଡ଼ର ବି ହ୍ୱାଇଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ମହାଭୃଙ୍ଗରାଜ ପତ୍ରକୁ ଆଣିକି ପଥରରେ ବଟା ହେଇଛି, ଆଉ ତା ରଙ୍ଗ ଦେଖିପାରୁଥିବେ କେତେ କଳା। ଆଉ ଏଇ କଳାକୁ, କଳା ରଙ୍ଗକୁ ମୁଁ ବର୍ତ୍ତମାନ ଆଉ ସେଇ ପତ୍ରକୁ ବର୍ତ୍ତମାନ ମୁଁ ଲଗେଇବି ଆପଣଙ୍କ ସାମ୍ନାରେ ପରୀକ୍ଷାମୂଳକ ଭାବେ। ଇଏ ସ୍କିନ୍ ପ୍ରତି କୌଣସି ପ୍ରକାରର କ୍ଷତି ହେବ ନାହିଁ, କାରଣ ଇଏ ପୁରା ହର୍ବାଲ ଜିନିଷ ଆଉ ନ୍ୟାଚୁରାଲ ଜିନିଷ। ଦେଖନ୍ତୁ, ଏଇ ଜାଗା ହ୍ୱାଇଟ୍ ଥିଲା, ପୁରା ବ୍ଲାକ୍ ହେଇଯାଇଛି ଦେଖନ୍ତୁ। ଆଉ ଏଇ ଯେଉଁ ସାଇଡ଼୍ରେ ଲାଗିଛି, ଏଇ ସାଇଡ଼୍ରେ ଲାଗିଛି କଲର୍, ଇଏ କ୍ଷତି କିଛି ନାହିଁ। ଆଗ କାଳରେ ଲୋକମାନେ ଏଇ ପତ୍ର ଉପରେ ନିର୍ଭର କରୁଥିଲେ। ଯେଉଁମାନଙ୍କର ଚୁଟି ଉପୁଡ଼ି ଯାଉଥିଲା, ଚୁଟି ପାଚି ଯାଉଥିଲା, ସେମାନେ ଏଇ ପତ୍ର ହିଁ ବ୍ୟବହାର କରୁଥିଲେ ଆଉ ଦୀର୍ଘ ଜୀବନ ଲାଭ କରୁଥିଲେ, ଦୀର୍ଘ ଦିନ ପର୍ଯ୍ୟନ୍ତ ସୁସ୍ଥ ରହୁଥିଲେ। ମୁଁ ବସିଛି ବର୍ତ୍ତମାନ ଟାଙ୍ଗଣକଣା ନଦୀ ତଟରେ। ଏଇଠି ଗୋଟେ ଡ୍ୟାମ୍ ଅଛି, ଆଉ ସବୁ ପାହାଡ଼ର ଜଳ ଆସିକି ଏଇଠି ଗୋଟେ ଜାଗାରେ ରହୁଛି ଏକତ୍ରିତ ହେଇକି। ବର୍ଷ ତମାମ ଏ ଜାଗାରେ ଆପଣ ପାଣି ଦେଖିବାକୁ ପାଇବେ।